ବ୍ଲକଗୁଡ଼ିକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବନ୍ଦକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି-ବିଜେପି। ରାଜ୍ୟର 314 ବ୍ଲକରେ କାମ ବନ୍ଦ ରଖିବାକୁ ସରକାର ଅଲିଖିତ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛି ବିଜେଡି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି ଯେ ବ୍ଲକରେ କାମ ହେଉନି କି ବିଲ୍ ହେଉନି, ସରକାର କାହିଁକି ନୀରବ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯାହାର ଜବାବ ଦେଇ ବିଜେପି ବିଧାୟକ ମାନସ ଦତ୍ତ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ଲକଗୁଡ଼ିକରେ ହେଉଥିବା କାମରେ କିଏ ପିସି ଖାଉଥିଲେ, ଜିଲ୍ଲାପାଳମାନେ ଅସୁବିଧାରେ ଅଛନ୍ତି ବୋଲି କାହାକୁ ଫୋନ୍ କରି କହିଛନ୍ତି ତାହା ସ୍ପଷ୍ଟ କରୁ ବିଜେଡି।
ରକ୍ଷା କରନ୍ତୁ।
ବ୍ଲକରେ କାମ ବନ୍ଦ ଅଭିଯୋଗ, ବିଧାନସଭାରେ ଶାସକ ବିରୋଧୀ କଥା କଟାକଟି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ଦଳ। ବିଧାୟକ ଜିଲ୍ଲାପାଳମାନଙ୍କୁ ଧମକାଉଛନ୍ତି, ବ୍ଲକରେ ବିଲ୍ କରିବେନି କି କାର୍ଯ୍ୟ ହେବ ନାହିଁ। ହେଲେ କାହିଁକି ସରକାର ନୀରବ? ରାଜ୍ୟର ବିକାଶ କାର୍ଯ୍ୟ କାହିଁକି ଠପ୍ ହୋଇଛି? ନା ଦିଲ୍ଲୀର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ।
ଏବେଠୁ ନୂଆ ସରକାର ଆସିଛନ୍ତି, ଓଡ଼ିଶାର 314 ବ୍ଲକରେ କାମ ବନ୍ଦ। ସରକାରଙ୍କୁ ପଚାରିଲେ କହୁଛନ୍ତି ଆମେ ତ କୌଣସି ଅର୍ଡର ଦେଇନୁ। ବାସ୍ତବରେ କୌଣସି ଲିଖିତ ଅର୍ଡର ନାହିଁ, କିନ୍ତୁ ମୌଖିକ ଅର୍ଡର ସବୁ ଜିଲ୍ଲାପାଳଙ୍କୁ, ସବୁ ବିଡିଓଙ୍କୁ, କୌଣସି କାମ କରନି, କୌଣସି ବିଲ୍ କର ନାହିଁ। ହଁ, ଆମେ ଜାଣିଥାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରକାର ବାତିଲ କରିଦେଲେ, ତେଣୁକରି ବିଲ୍ ହେବନି ହେଲେ ବୁଝନ୍ତୁ।
ସେପଟେ ବିଜେଡିର ଏଭଳି ପ୍ରଶ୍ନକୁ କାଉଣ୍ଟର କରିବାକୁ ଟ୍ରେଜେରୀ ବେଞ୍ଚ ପକ୍ଷରୁ ସାମ୍ନାକୁ ଆସିଥିଲେ ବାଲେଶ୍ୱର ବିଧାୟକ ମାନସ ଦତ୍ତ। ପ୍ରତାପ ଦେବ ଓ ମାନସ ଦତ୍ତଙ୍କ ଭିତରେ କଥା କଟାକଟି ହୋଇଥିଲା। ମାନସ ଦତ୍ତ କହିଥିଲେ, ଜଣେ ବାବୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ବିଜେଡିର ଅଭ୍ୟାସ। ଓଡ଼ିଶାବାସୀଙ୍କୁ ଜଳାଞ୍ଜଳି ଦେଇ କିଏ ପିସି ଖାଉଥିଲେ? ଜିଲ୍ଲାପାଳମାନେ ଅସୁବିଧାରେ ଅଛନ୍ତି ବୋଲି କାହାକୁ ଫୋନ୍ କରି କହିଛନ୍ତି ତାହାକୁ ପ୍ରଥମେ ବିଜେଡି ସ୍ପଷ୍ଟ କରୁ। ଅବାଞ୍ଛନୀୟ ପ୍ରକଳ୍ପର ବିଲ୍ କରିବାକୁ ଗୃହରେ ଅଲଗା କଥା କହୁଛି ବିଜେଡି। ଗତ ସରକାର ସମୟରେ 5ଟି ନାଁରେ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଅନେକ ପ୍ରକଳ୍ପରେ ଦୁର୍ନୀତି ହୋଇଛି। ବ୍ୟକ୍ତିଗତ ଘରକୁ ରାସ୍ତା କରାଯାଇଛି। ମୋହନ ସରକାରରେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା କରଣୀୟ ତାହା କରାଯାଉଛି।
ପ୍ରାୟ ସବୁ ୱାର୍କ ଅର୍ଡର ଜେଇଙ୍କ ନାଁରେ ଅଛି, ସରକାରୀ କର୍ମଚାରୀଙ୍କ ନାଁରେ ଅଛି, ବିଭାଗୀୟ ଅଧିକାରୀଙ୍କ ନାଁରେ ଅଛି। ଏଠି ପ୍ରତାପ ଦେବ କେମିତି କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ମୁଁ ବି ଜାଣିପାରୁନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗୀୟ ଅଧିକାରୀ ଯାହାଙ୍କ ନାଁରେ କାର୍ଯ୍ୟାଦେଶ ଅଛି, ସେ ଅଭିଯୋଗ ଆଜି ପର୍ଯ୍ୟନ୍ତ ରାଜ୍ୟରେ କଲେଣି କି? କିଛି ଜାଗାରେ ଅନିୟମିତତା ହେଉଛି, ସ୍ଥାନୀୟ ଅଧିବାସୀଙ୍କର ପିଟିସନ ଆଧାରରେ ବନ୍ଦ ଥିବ, ତଦନ୍ତ ଚାଲିଥିବ, ତଦନ୍ତ ପରେ ବିଲ୍ ଦିଆଯିବ। କିନ୍ତୁ ପ୍ରତାପ ଦେବଙ୍କ ଭଳି ବରିଷ୍ଠ ବିଧାୟକ ଏଭଳି କହିବା ହାସ୍ୟାସ୍ପଦ।
ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପଞ୍ଚାୟତକୁ ଅର୍ଥ ଦେଇଥିଲେ। ସେତେବେଳେ ଏହାକୁ ସମାଲୋଚନା କରିଥିଲା ବିଜେପି। ସରକାରୀ ଯୋଜନା ନାଁରେ ଅର୍ଥ ବାଣ୍ଟୁଛନ୍ତି ବୋଲି କହିଥିଲା ଦଳ। କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।